Hello, love you, good afternoon. ଆଫ୍ଟରନୁନ୍ରେ blogging start କରୁଛି, ମର୍ଣ୍ଣିଂରୁ ଷ୍ଟାର୍ଟ କରିନି, କାହିଁକିନା ଆଜି ମର୍ଣ୍ଣିଂରେ ଏତେ ସ୍ପେଶାଲ୍ ନଥିଲା ଆଉ ବହୁତ ଲେଟ୍ ହେଇଗଲା ଉଠିବା ପାଇଁ, କାହିଁକିନା ରାତିରେ ବହୁତ ଲେଟ୍ ହେଇଥିଲା ଶୋଇବା। ତ ସେଥିପାଇଁକା ଲେଟ୍ ହେଲା ଉଠିବା ଆଉ ବ୍ଲଗିଂ ବନେଇ ପାରିଲିନି। ଆଉ ଏବେ ଏକାଥରେ ଗାଧେଇ ପାଧେଇକିରି ମୁଁ ସବୁ କାମ ସାରିକି କିଚେନ୍କୁ ଏଣ୍ଟ୍ରି ମାରିଲି ଆଉ ଏବେଠୁ ମୁଁ ବ୍ଲଗିଂ ଷ୍ଟାର୍ଟ କରିବି। ଦେଖିବା କେତେବେଳେ ଯାଏ ଚାଲିବ। ଆଉ ଆଜି ହେଉଛି special day. Special day means ଆଜି ହବିଙ୍କର ଅଫ୍ ଡେ, ତ ସେଥିପାଇଁକା ସ୍ପେଶାଲ୍ ଡେ। ହବିଙ୍କର ଅଫ୍ ଡେ ମାନେ ମୋର ସ୍ପେଶାଲ୍ ଡେ। ତ ଏମିତି କାହାର ନ ହେଉଥିବ, ତ ସମସ୍ତଙ୍କର ହିଁ ସବୁ ୱାଇଫ୍ ମାନେ, ହବି ମାନେ ଘରେ ରହିଲେ ସେଇଟା ତାଙ୍କ ପାଇଁ ସ୍ପେଶାଲ୍ ଡେ ହେଇଥାଏ। ତ ସେପଟେ ରାଜ ଟିଭି ଦେଖୁଛନ୍ତି, ତ ସେ ସାଉଣ୍ଡଟା ଆସିବ, ମୁଁ କବାଟଟାକୁ ବନ୍ଦ କରିଦେବି। ରାଜ ହେଉଛନ୍ତି ନ୍ୟୁଜ୍ର ଦିବାନା। ତ ସକାଳୁ ଆଜି ଆମର ନ୍ୟୁଜ୍ ନ୍ୟୁଜ୍ ହିଁ ନ୍ୟୁଜ୍ ଲାଗିଛି। ଆମେ ଏଯାକେ କିଛି ଦେଖିନୁ। ମୁଁ ମ୍ୟୁଜିକ୍ ପସନ୍ଦ କରେ, ବଟ୍ ମୁଁ ଏଯାକେ ମ୍ୟୁଜିକ୍ ଲଗେଇନି ନା ଟିଭି ଦେଖିବାକୁ ବି ମୋତେ ଟାଇମ୍ ନାହିଁ। ତ ସେ ଚଲେଇଛନ୍ତି ନ୍ୟୁଜ୍ ଦେଖିବା, କାହିଁକିନା ଆଜି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରୁଛନ୍ତି, ତ ସେଇଗୁଡ଼ା ସେ ତାଙ୍କର ଛୁଟି ଯାଉଛନ୍ତି। ଆଉ ଆଜ୍ ୟୁଜୁଆଲ୍ ତାଙ୍କର ଅଫ୍ ଡେରେ ରହିଲେ ସେ ତାଙ୍କର ନା ପାଣି ଅଫ୍ କରେ, ସେ ତାଙ୍କର ଡ୍ରେସ୍ ପଟା ୱାଶ୍ କରୁଛନ୍ତି, ୱାସିଂ ମେସିନ୍ରେ ପକେଇଛନ୍ତି। ତ ସେଗୁଡ଼ା ସେ ତାଙ୍କର ଡ୍ରେସ୍ ଗୁଡ଼ା ସେ ନିଜେ ଧୁଅନ୍ତି। କେବେ କେବେ ମୁଁ ଧୁଏ, ତ ସେ ତାଙ୍କର ନିଜେ ହିଁ ଧୁଅନ୍ତି। ତ ତାଙ୍କର କାମ ସେ କରୁଛନ୍ତି। ଆଉ ଇଭିନିଂରେ ବି କୁଆଡ଼େ ଯାଇପାରୁ ଆଜି, କାହିଁକିନା ଯେହେତୁ ରାଜଙ୍କର ଅଫ୍ ଡେ, ତ ମୁଁ ଅଫ୍ ଡେ ମାନେ ସିଓର ମୋତେ ସେ ବୁଲେଇବାକୁ ନିଅନ୍ତି ଯୁଆଡ଼େ ଗୋଟେ, ବୁଲେଇବାକୁ ହଉ, ସପିଂ ହଉ, ଆଉ ଯୁଆଡ଼େ ବି ନିଅନ୍ତି। ଆଉ ଲଞ୍ଚରେ ସ୍ପେଶାଲ୍ କ'ଣ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଆପଣ ଗେସ୍ କରିବେ। ମୁଁ ଯାହା ଯାହା ଦେଖେଇବି ଇନଗ୍ରିଡ଼ିଏଣ୍ଟସ୍, ସେଥିରୁ ଆପଣମାନେ ଗେସ୍ କରିବେ ଯେ ମୁଁ ଆଜି କ'ଣ ବନାଉଛି। ଚାଲନ୍ତୁ ଦେଖନ୍ତୁ ଇଏ ସବୁ ଇନଗ୍ରିଡ଼ିଏଣ୍ଟସ୍, ଆକୁ ଦେଖିକିରି ଆପଣମାନେ ଗେସ୍ କରନ୍ତୁ କ'ଣ। ଇଏ ଅଛି ଚିକେନ୍ ଅଛି ଆଉ ଟମାଟୋ, ଇଏ ଅଛି ଅଦା ଆଉ ରସୁଣର ପେଷ୍ଟ, ଆଉ ଇଏ କଟା ପିଆଜ, ଇଏ ଅଛି ସବୁ ଗୋଟା ମସଲା, ଆଉ କାଜୁ, ତେଜପତ୍ର, ଡାଲଚିନି, ଅଳେଇଚ ଆଉ ଗୁଜୁରାତି, ଏସବୁ ଅଛି ଗୋଟା ମସଲା। ତ ଆଉ କିଛି କିଛି ମସଲା ଏଠିକି ମୁଁ ଆଣିନି। ତ ଆଉ ଏଠି ମୁଁ ପ୍ୟାନ୍ ସବୁ ରେଡ଼ି କରିଦେଇଛି। ତ ଆପଣ ଗେସ୍ କରିକି କୁହନ୍ତୁ ମୁଁ କ'ଣ ବନେଇବି ଆଜି ସ୍ପେଶାଲ୍ ଲଞ୍ଚ। ତ ମୁଁ ଏଠି ନେଇଯାଇଛି ଡେକ୍ଚିରେ ତେଲ ନେଇଯାଇଛି, ଆଉ ତା ଦେହରେ ମୁଁ ମୋର ଏସବୁ ଗୋଟା ମସଲା ଦେଇଦେଉଛି। ସବୁ ଗୋଟା ମସଲା ତେଲ ଦେଇକିରି ମୁଁ ଫୁଟି ଆସିଲା ପରେ ତାପରେ ମୁଁ ପାଣି ଦେଇଦେଇଛି। ମୁଁ ଏ ଜାଗା ଆଇଟମ୍ର ନେମ୍ କହିନି, ଆପଣମାନେ ସିଓରଲି ଜାଣିସାରିଥିବେ, ମୁଁ ଜାଣିଛି। ତ ମୁଁ ପାଣି ଦେଇଦେଇଛି, ଆହୁରି ପାଣି ବି ଦେବି ପାଣିଟା ଫୁଟି ଆସିଲେ। ରାଜ କହୁଛନ୍ତି ବଢ଼ିଆ ବାସୁଛି, ବଢ଼ିଆ ବାସୁଛି, ବଢ଼ିଆ ସ୍ମେଲ୍ ହେଉଛି। ଏପଟେ ମୁଁ ଗ୍ୟାସ୍ ଅନ୍ କରିକିରି କଡ଼େଇଟାକୁ ଗରମ କରୁଛି। ଏପଟେ ମୁଁ ଚିକେନ୍ ବନେଇବି। ଆଉ ଏଇଟା ମୋର ଆଜି ମୁଁ ନୂଆ ବାହାର କରିଛି, ଏଇଟା ମୋର ଥିଲା ଉପରେ ନୂଆ ପ୍ୟାନ୍ଟା ମୋର, ତ ଏଇଟା ମୁଁ ଆଜି ହିଁ ବାହାର କଲି। ଏଇଟା ତା'ର ଘୋଡ଼ଣୀ ଦେଖିପାରୁଥିବେ। ମୁଁ ବହୁତ ଡରେ ଏଇଟା ୟୁଜ୍ କରିବା ପାଇଁ, କାହିଁକିନା ଯେହେତୁ ଏଇଟା କାଚର, ତ ମୋର ଦେଖୁଥିବେ କିଚେନ୍ କେତେ ଛୋଟ, ତ ସେଥିପାଇଁକା ଏଗୁଡ଼ା ରଖିବା ପାଇଁ ମୋର ଜାଗା ନାହିଁ। ତ ମୁଁ ଏଇଟା ଆଜି ହିଁ ବାହାର କରିଛି, ବଟ୍ ଥରେ ଦୁଇଥରରେ ମୁଁ ପୁଣି ରଖିଦେବି ୟୁଜ୍ କଲା ପରେ। ଦେଖିବା କ'ଣ ହେଉଛି, କେଉଁଠି ରଖିବାର ଜାଗା ଯଦି କରିବି ତାହେଲେ ମୁଁ ଏଟାକୁ ପରମାନେଣ୍ଟ ୟୁଜ୍ କରିବି। ତ ଏପଟରେ ମୁଁ କହିଲି ଯେ ଚିକେନ୍ କରିବି, ସେଥିପାଇଁକା କଡ଼େଇ ଗରମ କରିଦେଇଛି। ଆଉ କ'ଣ ଆଇଟମ୍ ଆପଣ ଗେସ୍ କରନ୍ତୁ, ଗେସ୍ କରିସାରିବେଣି ମୁଁ ଜାଣିଛି। ଆଉ ଇଏ ମୁଁ ଫାଷ୍ଟ କାଜୁ ଫ୍ରାଏ କରି ରଖିଦେବି, କାଜୁ ଫ୍ରାଏ କରୁଛି। ଆଉ ଏଇ ଯେଉଁ ଆଇଟମ୍ଟା ମୁଁ କହିଲି, ଏଇଟା ଆମ ଘରେ ପ୍ରାୟ ବନେନି, ବହୁତ ଦିନରେ ଧରି ବନା ହୁଏ, ମୁଁ ବହୁତ ଦିନରେ ବନାଏ। ଆଉ ଏଇଟା ବି ମୁଁ ବନଉଛି, ବିଫୋର୍ ମ୍ୟାରେଜ୍ ଏଇଟା ମୁଁ ବନେଇଥିଲି, ତ ଆଜି ମୁଁ ବନଉଛି ଏତେ ଦିନ ପରେ। କାଜୁ ତ ହେଇଗଲାଣି, କାଢ଼ିକି ରଖିଦିଏ।
ମସଲା ଦେଇକି ସବୁ ଆଡ଼୍ କରିଦେଲି। ସବୁ ପାଉଡ଼ର ମସଲା ବି ଆଡ଼୍ କରିଦେଲି, ଜିରା ପାଉଡ଼ର, ଚିଲି ପାଉଡ଼ର ସବୁ ଆଡ଼୍ କରିଦେଲି। ଟମାଟୋ ଆଡ଼୍ କରି ଟିକେ ପାଣି ଦେଇଦେଇଛି, ଟିକେ ମସଲାଟା ସିଝିବା ପାଇଁ। ଟିକେ ଘୋଡ଼େଇ ଦେବି, ଯେମିତିକି ମସଲାଟା ସିଝିଯିବ, ମସଲାର ସ୍ମେଲ୍ ଆସିବନି। ପାଣି ଏପଟେ ଫୁଟି ଆସିଲାଣି, ତ ମୁଁ ଏବେ ଚାଉଳ ଧୋଇକି ଭିଜେଇକି ରଖିଛି, ସେଇଟାକୁ ଆଡ଼୍ କରିଦେବି। ଏବେ ମୁଁ ଚାଉଳ ଆଡ଼୍ କରିଦେଇଛି। ପାଣି ଫୁଟିଲା ପରେ, ଭଲସେ ପାଣି ଫୁଟିଲା ପରେ ମୁଁ ଚାଉଳ ଆଡ଼୍ କରିଦେଇଛି। ବାସୁମତୀ ରାଇସ୍ ଏଇଟା। ଆଉ ଏବେ ମୁଁ କହୁଛି ଯେ ମୁଁ ଚିକେନ୍ ବିରିୟାନୀ କରୁଛି। ଚିକେନ୍ ବିରିୟାନୀ ଆମ ଘରେ ବନା ହୁଏ ନା, କାହିଁକିନା ରାଜ ଭଲ ପାଆନ୍ତିନି ଜମା ବି। ତ ଯେବେ ମୁଁ ବନାଏ, ଭେଜ୍ ବିରିୟାନୀ ହିଁ ବନାଏ। ଭେଜ୍ ବିରିୟାନୀ ମୁଁ ପ୍ରାୟ ବନାଏ। ଯେବେ ଭେଜ୍ ବିରିୟାନୀ ବନେଇବି ଦେଖେଇବି। ତ ଆଜି ମୁଁ ଚିକେନ୍ ବିରିୟାନୀ ବନାଉଛି, ତ ଦେଖି ନିଅନ୍ତୁ ଆପଣମାନେ। ଚିକେନ୍ ବିରିୟାନୀ ମୁଁ ବନେଇଥିଲି ବିଫୋର୍ ମ୍ୟାରେଜ୍। ଆଉ ମ୍ୟାରେଜ୍ ହେଲା ପରେ ମୁଁ ଜମା ବି ଘରେ ବନେଇନି। ଯେବେ ଆମେ ଖାଇଛୁ, ବାହାରେ ଖାଇଛୁ। ଆଉ ରାଜ ଭଲ ପାଆନ୍ତିନି ବୋଲି ତ ଘରେ ମୁଁ ବନାଏନି। ଏବେ ତ ହେଇଗଲା, ରାଇସ୍ ହେଇଗଲା। ତ ତାକୁ ମୁଁ ଏବେ ଛାଣି ଦେଉଛି ପାଣିଟାକୁ, ମାନେ ରାଇସ୍ ଅଲଗା କରିଦେଉଛି ପାଣିରୁ। ଆଉ ଏଇଟାକୁ ମୁଁ ଦର ସିଝା କରିଛି ଚାଉଳ। ଆଉ ଯଦି ମୁଁ ବେଶୀ ଭଲସେ ସିଝେଇ ଦେବି, ତାହେଲେ ଭାଙ୍ଗିଯିବ ବିରିୟାନୀ ହେଲା ପରେ। ଏଇଟା ଆହୁରି ବି ଷ୍ଟିମ୍ ଦେବାର ଅଛି ନା।
ଏଇଟା ମୁଁ ଲାଷ୍ଟରେ ଦେଉଛି, ଲେୟାର କରିସାରିଲା ପରେ ମୁଁ ଦେଉଛି ଏଇଟା ଖାଇବା ରୋଜ୍ ୱାଟର। ଖାଇବା ରୋଜ୍ ୱାଟର ମୁଁ ଦେଉଛି। ଏଇଟା ବିରିୟାନୀରେ ଭଲ ସ୍ମେଲ୍ ଆସିବ। ଚାହିଁଲେ ଆପଣ ଦେଇପାରିବେ, ନହେଲେ ନ ଦେଇ ବି ପାରିବେ। ଆଉ ଏଇଟା ଦେଉଛି କେଉଡ଼ା ୱାଟର। ଏଇଟା ବି ଚାହିଁଲେ ଆପଣ ଯଦି ସ୍କିପ୍ କରିବେ, ନହେଲେ ଦେଇପାରିବେ। ଏଥିରେ ବି ବିରିୟାନୀର ପୁରା ସ୍ମେଲ୍ ବଢ଼ିଆ ଆସିବ। ତ ମୋର ଏସବୁ ଥିଲା, ସେଥିପାଇଁକା ମୁଁ ଦେଇଦେଲି। ଏବେ ୟାକୁ ଆମେ ଦମ୍ରେ ଛାଡ଼ିଦେବା। ତ ଇଏ ଆମର ଲଞ୍ଚ, ସ୍ପେଶାଲ ଲଞ୍ଚ କହିଥିଲି, ରେଡ଼ି ହେଇଗଲା। ଆଉ ଚିକେନ୍ ବିରିୟାନୀ, କଚମ୍ବର, ଆଉ ଇଏ ମୁଁ ଚିକେନର ଗ୍ରେଭିଟା ରଖିଲି। ଦେଖିଥିବେ, ମୁଁ କଲାବେଳେ ପାଣି ଟିକେ ଅଧିକା ଦେଇଥିଲି, କାହିଁକିନା ଯେଉଁ ଦୋକାନରେ ଯେମିତି ଦିଅନ୍ତି ଚିକେନର ଗ୍ରେଭି ମୋତେ ଭଲ ଲାଗେ। ସେ ଗ୍ରେଭି ଭଲ ଲାଗେ ନା, ବଟ୍ ମୋତେ ଘରର ଗ୍ରେଭି ଭଲ ଲାଗିବ। ଆଉ ଇଏ ହେଲା ସ୍ପେଶାଲ ଖାଦ୍ୟ ପଖାଳ ଆମ ସାର୍ଙ୍କର। ସେ ଚିକେନ୍ ବିରିୟାନୀ ଖାଇବେନି, ତ ତାଙ୍କ ପାଇଁ ପଖାଳ, ଅଣ୍ଡା ଆମଲେଟ୍ ଆଉ ଆଳୁ ଭଜା ଆଉ କାକୁଡ଼ି ସାଲାଡ଼ ତାଙ୍କର ଅଛି। ଆଉ ଆମର ଇଏ ସବୁ ଚିକେନ୍ ବିରିୟାନୀ, କଚମ୍ବର ଆଉ ଚିକେନର ଗ୍ରେଭି। ଆଉ ମୋ ଝିଅ ପୁରା ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ, ତ ଆମେ ଚାଲିଲୁ, ଷ୍ଟାର୍ଟ କଲୁ ଖାଇବା। ଆଉ ଆପଣମାନେ ବି ଖାଇ ନିଅନ୍ତୁ। ଆଉ କେମିତି ଲାଗିଲା ମୋ ଚିକେନ୍ ବିରିୟାନୀ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଆପଣମାନେ ଆଠୁ କିଛି ବେଟର୍ ଜାଣିଥିବେ, ତାହେଲେ ମୋତେ ଜଣାଇବେ। ତ ଲୁଟି ପଡ଼। ଦିବୁ ଆଉ କୁ ସ୍ପେଶାଲି ପାଗଳ ହେଇଗଲେଣି। ଖାଇବା ଷ୍ଟାର୍ଟ ହେଇଗଲା। ଏମାନେ ଏଠି ଖାଇଲେ, ଆଉ ଏଠି ସ୍ପେସ୍ ହେବନି, ତ ଆମେ ଚାଲିଲୁ ବାଲକୁନିରେ ଖାଇବୁ। ବୈଶାଖୀର ମୋର ବଢ଼ିଆ ହେଇଛି। ମୋ ଝିଅ କହିବ, ତୁ କେମିତି ଲାଗୁଛି? ଖାଇଦେ। ତା ଚିକେନ୍ ଟିକେ ବାଛିଦେବ। ଆଉ ଇଏ ଆମର ପଖାଳ ସାର୍। ଚିକେନ୍ ବିରିୟାନୀ ସେ ଖାଆନ୍ତିନି, ଓନ୍ଲି ଭେଜ୍ ବିରିୟାନୀ ଖାଆନ୍ତି। ତ ମୁଁ ଘରେ ଭେଜ୍ ବିରିୟାନୀ ବନାଏ। ଘରେ କେବେ ମୁଁ ଚିକେନ୍ ବିରିୟାନୀ ବନେଇନି, ଆଉ ଆଜି ମୁଁ ଚିକେନ୍ ବିରିୟାନୀ ବନେଇଲି ପିଲାଙ୍କ ଫରମାଇଶରେ। ତ ଚାଲୁ, ଆମେ ବାଲକୁନି ଖାଇବୁ। ଆଉ ଏଠି ଆମେ ଦୁଇ ଜଣଙ୍କର ବାଲକୋନିରେ ଆଜି ଆମର ସାର୍ଙ୍କର ଅପଡେଟ୍, ତ ଆମର ମସ୍ତି ଚାଲିବ ଆଜି। ଆଉ ମୁଁ ଟିକେ ଅଣ୍ଡା ଅମଲେଟ୍ ନେଇ ଆସିଛି। ଅଣ୍ଡା ଅମଲେଟ୍ ମୋର ବହୁତ ଫେଭରେଟ୍।
ବଢ଼ିଆ ହେଇଛି।
ତ କେମିତି ଲାଗିଲା ବିରିୟାନୀ ରେସିପି, କମେଣ୍ଟ ସେକ୍ସନରେ ନିହାତି ମୋତେ କହିବେ। ମୁଁ ଏତିକିରେ ରହିଲି। ଲଞ୍ଚ ଆମର ତ ସରିଗଲା। ଦେଖନ୍ତୁ, ଆମ ରେଷ୍ଟ ଟାଇମ୍। ଆଉ ରାଜ ଅପଡେରେ ଥିଲେ, ଆଉ ମୋ ଝିଅର ଏମିତି ଚାଲେ।
ଆଉ ମୋବାଇଲରେ ଚାଲିଛି କ'ଣ ଦେଖା ଚାଲିଛି, କ'ଣ ଦେଖୁଛନ୍ତି ସେମାନେ ଜାଣିଥିବେ। କ'ଣ ମ୍ୟୁଜିକ୍ ଫ୍ୟୁଜିକ୍ ଚଲେଇଛନ୍ତି, କମେଡ଼ି ଶୋ। ବାପା ରାଗିଲେ ତାପରେ ହବ। ବାପା ରାଗିଲେ ବାପାଙ୍କୁ ରେଷ୍ଟ ନେବାକୁ ଦଉନୁ। ଦେଖିଲେ ତ ପାପା ରହିଲେ ଆଉ କେମିତି ମାନେ ହଉଛନ୍ତି। ମୋ ଝିଅର ତ ପାପା ରହିଲେ ବହୁତ ଫେଭରେଟ୍, ଆଉ ମୋର ବି ବହୁତ ଫେଭରେଟ୍। ରାଜ ରହିଲେ ଘରେ ବହୁତ ଭଲ ଲାଗେ, ଆମ ସମସ୍ତଙ୍କୁ ଭଲ ଲାଗେ ରାଜ ରହିଲେ ଘରେ। ଯେହେତୁ ଘରେ ରହନ୍ତିନି, ତ ଦିନ ରହିଲେ ବହୁତ ଭଲ ଲାଗେ। ଆଉ ଚିକେନ୍ ବିରିୟାନୀ ତ ପେଟେ ଖାଇଦେଲୁ, ବହୁତ ଟେଷ୍ଟି ହେଇଥିଲା, ଅସମ୍ ହେଇଥିଲା, ଏକ୍ସଲେଣ୍ଟ ହେଇଥିଲା ନା ଦିବୁ? ଦିବୁ କହିବ କେମିତି ଥିଲା। ଦିବୁ ଆସି କେମିତି ହେଇଥିଲା?
ୟମି ହେଇଥିଲା, ବଢିଆ ହେଇଥିଲା।
ବଢ଼ିଆ ହେଲା। ଦିବୁ ଭଲସେ ଦାବିଛି ଆକ୍ଚୁଆଲି, ବଢ଼ିଆ ସେ ଖାଇଛି ଦିବୁ। ମାନେ ହେଲା ବେଳଠାରୁ, ହେଲା ଟାଇମ୍ରୁ ଯାଇକିରି କିଚେନରେ ବାର ବାର ଖାଲି ଖୁସି ହେଇକିରି ଏମିତି ହେଇକିରି ମାନେ ଜିଭଟାକୁ ମାନେ ବାହାରକୁ ବାହାର କରିକିରି ଡେଉଁଥିଲା, ଡେଉଁଥିଲା କିଚେନରେ, କିଚେନ୍ ଡେଉଁଥିଲା, ହେଲା କି ନାହିଁ, ହେଲା କି ନାହିଁ, ମୁଁ ଖାଇବି। ଆଉ ମୋ ମହାରାଣୀ ହିଁ ଅଳ୍ପ ଖାଇଛି ଆଉ ଠିକ୍ସେ ଖାଇନି, କାହିଁକିନା ମୁଁ ତା ପାଖରେ ନଥିଲି। ମୁଁ ତା ଖାଇବାରେ ସବୁବେଳେ ଜଗେ, ବଟ୍ ମୁଁ ଆଜି ବାଲକୋନିରେ ଖାଇଲି ଆଉ ସେଥିପାଇଁକା ଠିକ୍ସେ ଖାଇଲାନି, ତ ପୁଣି ପଛରେ ସେ ଖାଇବ। ଆଉ ବଡ଼ ଭଉଣୀ ପାଇଁ ଚିକେନ୍ ବିରିୟାନୀ ରଖିଛି, କାହିଁକିନା ଯାହା ବି ସ୍ପେଶାଲ୍ ହେଲେ ମୁଁ ତା ପାଇଁ ରାତି ଯାଏ ରଖେ, ଯାହା ବି ସ୍ପେଶାଲ୍ ହେଲେ, କାହିଁକିନା ସେ ଲଞ୍ଚ ଘରେ କରେନି, ତ ଡିନର୍ ହିଁ ଘରେ କରେ। ମୁଁ ତା ପାଇଁ ରଖିଛି। ଆଉ ବି ଏକ୍ସଟ୍ରା କିଛି ଅଛି, ମୋ ଭଣଜା ବି ଖାଇଲା। ଆଉ ମୁଁ କହିଛି ନା, ମୋ ଭଣଜା ଏବେ ଆମ ଘରେ ଖାଉଛନ୍ତି, ତ ସିଏ ବି ଖାଇଲେ। ଆଉ ହଁ, ଚିକେନ୍ ବିରିୟାନୀ କଥାଟା କହୁଛି ଯେ ଯାହା ମୁଁ ଭାବିଥିଲି, ମାନେ ଡରି ଡରିକି ବନେଇଥିଲି ଯେ ବହୁତ ଦିନ ପରେ ମୁଁ ଚିକେନ୍ ବିରିୟାନୀ ଘରେ ବନଉଛି। ଭେଜ୍ ବିରିୟାନୀ ବନାଏ ମୁଁ ରେଗୁଲାର, ବଟ୍ ଚିକେନ୍ ବିରିୟାନୀ ମୁଁ ବିଫୋର୍ ମ୍ୟାରେଜ୍ ବନେଇଥିଲି, ମାନେ 8 ବର୍ଷ ତଳେ ମୁଁ ବନେଇଥିଲି ଘରେ। ଆଉ ଆଜି ଚିକେନ୍ ବିରିୟାନୀ ମୁଁ ଘରେ ବନଉଛି। ଯେବେ ଆମକୁ ଖାଇବାକୁ ଇଚ୍ଛା ହୁଏ, ବାହାରେ ଆମେ ଖାଇଦେଉ, ବଟ୍ ଘରେ କେବେ ବନେଇ ନଥିଲି। ଆଜି କେବଳ ବଚ୍ଚାମାନଙ୍କ ଫରମାଇଶରେ ବନା ହେଲା। ଆଉ ରାଜ ଖାଆନ୍ତିନି ଚିକେନ୍ ବିରିୟାନୀ, ସେ ଭେଜ୍ ବିରିୟାନୀ ଖାଆନ୍ତି। ସେଥିପାଇଁ ମୁଁ ଭେଜ୍ ବିରିୟାନୀ ବନାଏ, ମାନେ ଯେମିତିକି ପନିର ଆଉ କୋବି ଏସବୁ ନେଇକିରି ମୁଁ ବନାଏ। ତ ଆଜି ହେଇଗଲା ବଚ୍ଚାମାନଙ୍କ ପସନ୍ଦର ଚିକେନ୍ ବିରିୟାନୀ, ଆଉ ବହୁତ ଅସମ୍ ଟେଷ୍ଟ ହେଇଥିଲା। ମାନେ ବାହାରେ ଖାଇଦେଉ ସେମିତି, କିନ୍ତୁ ଏତେ ଖାସ୍ ଲାଗେନି, କିନ୍ତୁ ଘରେ ବହୁତ ବଢ଼ିଆ ହେଇଥିଲା ଆଉ ସ୍ପେଶାଲ୍ ଲାଗୁଥିଲା। ତାର ଯେଉଁ ଗ୍ରେଭିଟା ମୁଁ ରଖିଥିଲି, ସେଇ ଗ୍ରେଭିଟା ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ଅଳ୍ପ ଥିଲା। ଅଳ୍ପ କ୍ୱାଣ୍ଟିଟିର ଚିକେନ୍ ଗ୍ରେଭିଟା ମୁଁ ରଖିଥିଲି, ତ ଏମାନେ ସମସ୍ତେ ସେଇଆକୁ ଖାଇବା ପାଇଁ ମାଡ଼ଗୋଳି, କାହିଁକିନା ମୁଁ କହିନଥିଲି ଏମିତି କରିବି ବୋଲି, ବଟ୍ ଏମିତି ମୁଁ ରହ ଟିକେ, ବଟ୍ ଏମିତି ମୁଁ ରଖିଲି ଚିକେନ୍ ଗ୍ରେଭିଟା। ଏମାନେ କେହି କହିନଥିଲେ କି ମୁଁ ବି କାହାକୁ କହିନଥିଲି ଯେ ମୁଁ ରଖୁ ରଖୁ ସେଇଟା ମାନେ ମାଇଣ୍ଡ ମାନେ କରୁ କରୁ ମୁଁ ସେଇଟା ସେଟ୍ କରିକି ବି କରିଦେଲି ଯେ ଗ୍ରେଭି ଟିକେ ରଖିବି, ଯେମିତି ଦୋକାନରେ ଟିକେ ଗ୍ରେଭି ଦିଅନ୍ତି ଖାଇବା ପାଇଁ, ସେଇଟା ମୁଁ ଦେବି ଖାଇବା ପାଇଁ। ତ ସେଇ ଗ୍ରେଭିଟା ବହୁତ ଟେଷ୍ଟି ହେଇଥିଲା ନା? ସେଇ ଗ୍ରେଭିଟା ବେଶୀ ଟେଷ୍ଟି ହେଇଥିଲା ନା?
ବହୁତ ଟେଷ୍ଟି। Yum yum.
Yum yum. ମୋ ଝିଅକୁ ସେଇ ଗ୍ରେଭିଟା ହିଁ ବେଶୀ ଭଲ ଲାଗିଲା। ସେ ସେଇ ଗ୍ରେଭି ପାଇଁ ଆଉ ଖାଇଲାନି। ତାର ସେ ଯଦି ସେ ଗ୍ରେଭି ଖାଇବ, ତାହେଲେ ଗୋଟେ ବାଉଲ୍ ପୁରା ଖାଇବ। ତାର ସବୁବେଳେ ମୁଁ କହେ ନା, ଆମ ଘରେ ସବୁବେଳେ ପ୍ରାୟ ଝୋଳ ଝୋଳ ହିଁ ଭଲ ପାଆନ୍ତି ଖାଇବା ପାଇଁ। ତ ଝିଅର ସେଇ ଗ୍ରେଭି ହିଁ ଦରକାର ଥିଲା ଆଉ ସେ ସେଇଥିପାଇଁ ସେ ଖାଇଲାନି। ବଟ୍ ଗ୍ରେଭି ତ ଅଳ୍ପ ବନେଇଥିଲି ନା, ତ ସମସ୍ତେ ଟିକେ ଟିକେ ଖାଇଲୁ। ଆଉ ସାର୍ ତ ଖାଇଲେ, ଦେଖିପାରୁଥିବେ, ପଖାଳ ଆଉ ଅଣ୍ଡା ଆମଲେଟ୍, ଆଳୁ ଭଜା ଆଉ କାକୁଡ଼ି। ତାଙ୍କର ଜମା ବି ଚିକେନ୍ ବିରିୟାନୀ ପସନ୍ଦ ନୁହେଁ। ଯଦି ଖାଇବେ ତାହେଲେ ଭେଜ୍ରେ ଖାଇବେ। ଆଉ ମୋ ଝିଅ ଖାଇସାରିକିରି ଲିପଷ୍ଟିକ୍ ଲଗେଇକି ଚାଲି ଆସିଛି, ଏଠି ଖେଳିବ। ଆଉ ତାଠୁ ମୁଁ ବି ଟିକେ ଟିକେ ଜଷ୍ଟ ଲଗେଇଛି, ବେଶୀ ଲଗେଇନି।
ଟିକେ ଲଗେଇଛନ୍ତି, ମାନେ ଟିକେ ଏଡି ପିମ୍ପୁଡ଼ି ପରିକା।
ହଁ, ମୁଁ ବି ଲଗେଇଛି। ସେ କହୁଛି ମୁଁ ବି ଲଗେଇଛି, ମୋତେ ଦେଖାଅ।
ଦେଖାଗଲାନି।
ତ ଆମେ ଚାଲିଲୁ ରେଷ୍ଟ ନେବା ପାଇଁ। ଆଉ ଆପଣମାନେ ବି ରେଷ୍ଟ ନେଇଯାଆନ୍ତୁ, ମୁଁ ଫ୍ରି ହେଇକିରି ପୁଣି ଆସିବି। ହାଏ, କିଚେନକୁ ମୁଁ ପୁଣି ଆସିଗଲି। ଦେଖନ୍ତୁ, ପୁଣି ସେଇ କାମ କାମ କାମ। ଖାଇକି ଟିକେ ରେଷ୍ଟ ନେଇଥିଲୁ ନା ନାହିଁ, ଆଉ ମାନେ ଝିଅର ଟାଇମ୍ ହେଇଗଲା, ତାକୁ ରେଡ଼ି କଲି, ସେ ଆର୍ଟ କ୍ଲାସ୍ ଯାଇଛି। ଆଉ ମୁଁ ଏବେ ଆସିଗଲି କିଚେନକୁ। ଦେଖନ୍ତୁ କେତେ ସାରା ବାସନ ପଡ଼ିଛି ଆଉ ଏସବୁ ମୋର ଏବେ ସରିବାର ଅଛି। ଆଉ ସେସବୁ ଯେଉଁଟା ସବୁ ଆମେ ଡିନର୍ ସେଟ୍ କାଢ଼ିଥିଲୁ, କାଢ଼ିକି ଆଜି ଖାଇଥିଲୁ, ତ ସେଗୁଡ଼ା ଆମେ ଖାଇକି ସାଙ୍ଗେ ସାଙ୍ଗେ ଧୋଇକି ରଖିଦେଇଛୁ।
ଏଗୁଡ଼ା ରହିଲେ ଡର ଲାଗୁଥିଲା କାଳେ ଭାଙ୍ଗି ଭୁଙ୍ଗିଯିବ। ତ ଏସବୁ ରହିଲା, ଏସବୁ ରହିଥିଲା ମାଜିବା ପାଇଁ ଏବେ ସନ୍ଧ୍ୟାବେଳେ। ଆଉ ଆଜି ହିଁ ରାଜ ଏଠି ଗୋଟେ ବଲ୍ ଲଗେଇ ଦେଇଛନ୍ତି। ସବୁବେଳେ ଦେଖିଥିବେ ମୁଁ ଅନ୍ଧାରରେ ଏଠି କରେ, ବଟ୍ ଆଜି ସେ ମୋ ପାଇଁ ଏଇ ଅପଡେରେ ଥିଲେ, ତ ଏଇ ଆରେଞ୍ଜମେଣ୍ଟଟା ସେ ଆଜି କଲେ। ଆଉ ମୁଁ ଆଉ କହିବି କ'ଣ, କାମ ଷ୍ଟାର୍ଟ କରିଦିଏ, କାହିଁକିନା ମୋର ଆଜି ଟିକେ ରାଜଙ୍କ ସହିତ ବାହାରକୁ ଯିବାର ଅଛି। ଆଉ ମୁଁ ଏ ବାସନ ସବୁ ସରେଇ ଦିଏ, ତାପରେ ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ। ସବୁ ଦାମିକିଆ ଗୁଡ଼ା ଲଗେଇଦିଅ। ଏଇଟା ନେଇଗଲେ ହବ। ଏ ମଲ୍ଟିଟା ଦିଅ, କମ୍ କମ୍।
ଚାରିପଟୁ। ନେଇଯାଅ, ପିଙ୍କର ଚାରିଟା ନେଇଯାଅ ଚାରିପଟେ, ଆଉ ଶସ୍ତା ଅଛି।
ଇଏ କେତେ? ଇଏ କେତେ?
160।
ଏଠି ଆଉ
ଇଏ ରଖିଦେବି।
ଦେଖିଲେ ତ, ମୁଁ ମାର୍କେଟ ଯାଇଥିଲି, ଶହୀଦନଗର ଯାଇଥିଲି, ଆଉ ଏବେ ଜଷ୍ଟ ଆସିକି ବସିଛି। ଆଉ ଯଦି ମୁଁ ୱେଡ଼ନେସଡେର ବ୍ଲଗ୍ ବନେଇବି, ତାହେଲେ ବହୁତ ବହୁତ ଲମ୍ବା ବନିବ, ଯାହାକି ଆପଣ ଦେଖିକି ବୋର୍ ହେଇଯିବେ, ପୁରା ଦେଖିପାରିବେନି। ୱେଡ଼ନେସଡେର ବ୍ଲଗ୍ ବହୁତ ବଡ଼ ଆସିବ, କାହିଁକିନା ରାଜ ଘରେ ଥାଆନ୍ତି ଆଉ ସେଦିନଟା ଘରେ ଯାହା ଖାଇବା ସ୍ପେଶାଲ୍ ବନା ହୁଏ, ପ୍ଲସ୍ ଆମେ ବାହାରକୁ ଯେମିତି ହେଲେ ବି ଯାଉ, ମାନେ ବୁଲିବାକୁ ମୁଁ ଯାଏ। ଛୁଟି ହେବ ମାନେ ମୋତେ ଯେମିତି ହେଲେ ବୁଲିବାକୁ ନେବେ। ମୋତେ ଆଉ ଝିଅକୁ ସ୍ପେଶାଲି ନିଅନ୍ତି। ଅନେଇଲା ଏଠି ମହାରାଣୀ ବୈଶାଖୀ, ସେ ରୁଟି ବେଲୁଛି।
ଆମେ ବି ତ ଯାଉ ନା।
କାହିଁକିନା ସେମାନେ ବି ଯାଆନ୍ତି, ବଟ୍ ବେଳେବେଳେ ଯାଆନ୍ତିନି। ଆଉ ସେ ରୁଟି କରୁଛି, ବେଲୁଛି, କାହିଁକିନା ମୁଁ ଆସିବା ଲେଟ୍ ହେଇଯିବ। ମୁଁ ତାକୁ କହିଥିଲି ଯେ ରୁଟି ବନେଇ ଦେଇଥିବୁ, ଆଉ ସେ ବି ତରକାରୀ ବନେଇ ଦେଇଛି, ସୋୟାବିନ୍ ତରକାରୀ ବନେଇ ଦେଇଛି ସେ, ତାକୁ କହିକି ଯାଇଥିଲି। ତ ଆଜି ତ ଆଉ କିଛି ମୁଁ ଦେଖେଇ ପାରିବିନି, ଆଉ ସେୟାର କରିପାରିବିନି, ବହୁତ ଲେଟ୍ ହେଇଯିବ, ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ତ ମୁଁ ଯାଇଥିଲି, ହଁ, କ'ଣ ପାଇଁ ତ ଦେଖିଥିବେ, ମୁଁ ଚୁଡ଼ି ବଗେରା ଦେଖୁଥିଲି। ତ ଇଏ ମୋର ସାବିତ୍ରୀରେ ପିନ୍ଧିବା ପାଇଁ ଚୁଡ଼ି ଆଉ ନେଲ୍ ପଲିସ୍। ନେଲ୍ ପଲିସ୍ ଆଣିନି, ଚୁଡ଼ି, କାଜଲ, ଅଳତା, ବିନ୍ଦି, ଯାହା ଯାହା ମୋର ଦରକାର ଆଉ ସରିଯାଇଥିଲା, ତ ସେଗୁଡ଼ା ସବୁ ମୁଁ ଆଣିଛି। ତ କାଲି ମୁଁ ଦେଖେଇବି, ଆଜି ଆଉ ଦେଖେଇ ପାରିବିନି, ବହୁତ ଲେଟ୍ ହେଇଗଲାଣି। ତ ମୋତେ ବି ଛାଡ଼ିକିରି ରାଜ ଗଲେ ପରିବା ଆଣିବା ପାଇଁ, କାହିଁକିନା ଆମର ଏଠି ହାଟ ହେଉଛି ସୋମବାର, ବୁଧବାର ଆଉ ଶୁକ୍ରବାର। ତ ପରିବା ଆଣିବା ପାଇଁ ଗଲେ। ତ ମୁଁ ଆଉ କ'ଣ କହିବି, ଆଉ କିଛି କହିବିନି, ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ରହିଲି, ଟେକ୍ କେୟାର, ବାଏ। ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏ ଜାଗା ସବସ୍କ୍ରାଇବ୍ କରିନାହାନ୍ତି। Bye, take care, good night, love you.